ନମସ୍କାର ଫ୍ରେଣ୍ଡ, VBK କିଷାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ଗୋଟିଏ ଲାଇକ୍ ଜରୁର କରିଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ନୂଆ ଅପଡ଼େଟ୍ ଆସିଛି ମ୍ୟାଟ୍ରିକ୍ ରେଜଲ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଏଇ ମ୍ୟାଟ୍ରିକ୍ ରେଜଲ୍ଟର କ'ଣ ଅପଡ଼େଟ୍ ଆସିଛି ଜାଣିବା ପାଇଁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏହା ହେଉଛି ଡେଲି ହଣ୍ଟ ନ୍ୟୁଜ୍ ଚ୍ୟାନେଲ୍। ବର୍ତ୍ତମାନ ବହୁତ ବଡ଼ ଗୋଟେ ନ୍ୟୁଜ୍ ଅପଡ଼େଟ୍ ଆସିଛି ମ୍ୟାଟ୍ରିକ୍ ରେଜଲ୍ଟ ବିଷୟରେ। ଚାଲନ୍ତୁ ଦେଖିବା। ଓଡ଼ିଆ ପୁଅ, ଆସନ୍ତାକାଲି ପ୍ରକାଶ ପାଇବ ନାହିଁ ମାଟ୍ରିକ ପରୀକ୍ଷା ଫଳ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 19 ମେ 2019 8ଟା 58 PMରେ ଏବେ ଏବେ ସେ ଅପଡ଼େଟ୍ ହେଇଛି ଏହି ନ୍ୟୁଜ୍ କି ଆସନ୍ତାକାଲି ଯେଉଁ 20 ତାରିଖରେ ପ୍ରକାଶ ପାଇବାର ଥିଲା, ତାହା ପ୍ରକାଶ ପାଇବ ନାହିଁ ବୋଲି ଏବେ ଏବେ 8ଟା 58 PMରେ ଅପଡ଼େଟ୍ ଆସିଛି। ଏଠାରେ ଲେଖା ହୋଇଛି କି ଆସନ୍ତା ତାରିଖ 20 ତାରିଖରେ ପ୍ରକାଶ ପାଇବାକୁ ଥିବା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ ବୋଲି ବୋର୍ଡ଼ ସଭାପତି ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନକୁ ନେଇ କିଛି ବୋର୍ଡ଼ ଅଧିକାରୀ ଗୁଜବ ସୃଷ୍ଟି କରିଛନ୍ତି। ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଭାପତି ଜାହାନ ଆରା ବେଗମ କହିଛନ୍ତି। ସାଧାରଣ ନିର୍ବାଚନ ଫଳାଫଳ ପରେ ହିଁ ମାଟ୍ରିକ ଫଳ ବାହାରିବ ବୋଲି ସ୍ପଷ୍ଟ ହୋଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ 5 ଲକ୍ଷ 23 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତ ଆପଣ ଜାଣିପାରୁଥିବେ କି ଏଠି ସିଧା ସିଧା ଲେଖିଦେଇଛନ୍ତି କି ଆମର ଯେଉଁ ଏବେ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ପରେ ପରେ ମ୍ୟାଟ୍ରିକ, ଇଲେକ୍ସନ୍ ପରେ ଯେଉଁ ରେଜଲ୍ଟ ବାହାରିଲା ପରେ ମ୍ୟାଟ୍ରିକ ଫଳ ବାହାରିବ ବୋଲି ଏଠି ସିଧା ସିଧା କହୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହା ହେଉଛି ଓଡ଼ିଆ ପୁଅ। ଏଠି ଟାଇମ୍ ବି ଆସି 19 ମେ ଆଜି 8ଟା 58 ମିନିଟ୍ରେ ଏହା ନୂଆ ନୂଆ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଏହା ହେଉଛି ଆଜିର ନୂଆ ଆଉ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଜରୁର କରିଦେବେ।